ମୁଁ ଆସିକି ଦେଖିଲି ଯେ କୌଣସି ଚିହ୍ନ ନାହିଁ, କିଛି ନାହିଁ। ତେଣୁ ଅଯଥାରେ କାହାର ଆଲିଗେସନ ଲଗାଇବାଟା ଉଚିତ ନୁହେଁ। ପୋଷ୍ଟମର୍ଟମ ରିପୋର୍ଟରେ ଯାହା ଆସିବ ସେଇଟା ଆମେ ଜାଣିବୁ ଫାଇନାଲ। ସେଇଟା ମୁଁ କହିପାରିବିନି। ଥାନାରେ ଦିଆଯାଇ ଏମିତି ଅନନେଚୁରାଲ ଡେଥ୍ ବୋଲି ହେଇଥିବ ଆଉ କ'ଣ। ନାଇଁ, ସେ କିଛି ମେଡିସିନ ଖାଇନି। ଖାଲି ଲାଷ୍ଟ ପୋଷ୍ଟମର୍ଟମ ରିପୋର୍ଟ ଉପରେ ଯାହା ଡିପେଣ୍ଡ କରୁଛି। ଫ୍ୟାମିଲି କ'ଣ, ସାଙ୍ଗ କ'ଣ, ସୋସାଇଟି କ'ଣ, କି ସେ ସେଣ୍ଟର ବାଲା ବହୁତ ଚେଷ୍ଟା କରୁଛନ୍ତି। ସିଏ ଏମିତି ନିଶା ଫିଶା କେତେବେଳେ ଖାଏ। କାଲି ତାକୁ ସେଣ୍ଟରରୁ ରାତି 12ଟା ବେଳକୁ ପଠା ହେଇଛି। ମିଡ୍ ନାଇଟ୍ରେ ତାର ଦେହ ଖରାପ ହେଇଛି। ମାନେ ଖରାପ ହେଇଛି ମାନେ ଝାଡ଼ା ହେଇଛି ତାକୁ, ଝାଡ଼ା ହେଇଛି। ସେମାନେ ମାନେ ତାଙ୍କ କହିବା ଅନୁସାରେ ଯାହା ଝାଡ଼ା ହେଇଛି କାଲି ରାତି 12ଟା ହଉ 1 ହଉ, ଯୋଉ ଝାଡ଼ା ହେଇଛି, ଆଉ ଝାଡ଼ା ହେଇଛି। ଝାଡ଼ା ହେଲା ପରେ ସେମାନେ ତାକୁ, ସେ ନିଜେ କିଛି କରିପାରିନି, ଏମାନେ ତାକୁ ଧୁଆ ଧୁଇ ଆଣି ଶୋଇ ଦେଇଛନ୍ତି। ଭୋର 4:30 ବେଳକୁ ତାଙ୍କର ଚା ପାଇଁ ବି ଯେତେବେଳେ ଉଠା ଉଠି କରିଛନ୍ତି ସେଣ୍ଟର ବାଲା, ସେତେବେଳକୁ ସେମାନେ ଦେଖିଛନ୍ତି ଇଏ ଡେଥ୍। ମୁଁ ଆସିକି ଦେଖିଲି ଯେ କୌଣସି ଚିହ୍ନ ନାହିଁ, କିଛି ନାହିଁ। ତେଣୁ ଅଯଥାରେ କାହାର ଆଲିଗେସନ ଲଗାଇବାଟା ଉଚିତ ନୁହେଁ। ପୋଷ୍ଟମର୍ଟମ ରିପୋର୍ଟରେ ଯାହା ଆସିବ ସେଇଟା ଆମେ ଜାଣିବୁ ଫାଇନାଲ। ବର୍ତ୍ତମାନ ଆମ ଯେହେତୁ କୌଣସି ଲକ୍ଷଣ ନାହିଁ, ଚିହ୍ନ ନାହିଁ, କୌଣସି ମାର୍କ ନାହିଁ, କିଛି ନାହିଁ, ତେଣୁ ଆମେ କାହାକୁ ଆଲିଗେସନ ଦେବୁନୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ଫାଇନାଲ ଯାହା ଜଣାପଡ଼ିବ। ସେଇଟା ମୁଁ କହିପାରିବିନି। ଥାନାରେ ଦିଆଯାଇ ଏମିତି ଅନନେଚୁରାଲ ଡେଥ୍ ବୋଲି ହେଇଥିବ ଆଉ କ'ଣ। ନାଇଁ, ସେ କିଛି ମେଡିସିନ ଖାଇନି। ସେ
ଆପଣଙ୍କର କିଛି ସନ୍ଦେହ ହଉଛି କି?
ନାଇଁ, ଜମା ସନ୍ଦେହ ନାହିଁ। ଖାଲି ଲାଷ୍ଟ ପୋଷ୍ଟମର୍ଟମ ରିପୋର୍ଟ ଉପରେ ଯାହା ଡିପେଣ୍ଡ କରୁଛି, ବାକି ନିଜର ପର୍ସନାଲି କିଛି ନାହିଁ। କାହିଁକିନା ଆମେ ବଡି ଦେଖିଲୁ କିଛି ଦାଗ ନାହିଁ, କିଛି ନାହିଁ। ଆମେ କେମିତି କାହାକୁ ଅନୁସାରେ ଆଲିଗେସନ ଆଣିବୁ? ନା, ଆମେ ସେମିତି କାହାକୁ ବ୍ଲେମ୍ କରିବା ଠିକ୍ ନାହିଁ, ପାପ ହବ। ସେଟା ଆମେ ନିଜେ ଦେଖିଲୁ, ଆମେ ଯୋଉଟା ଆମେ ସେଇଟା କହିଲୁ। ସେ ଛୋଟକାଟର ସବୁ ପାର୍ଟ ଟାଇମ୍ ବିଜନେସ୍ ସବୁ କରୁଥିଲା, କାମ କରୁଥିଲା। ଆଉ ନିଶାରେ ତ ମୁଁ ସେମିତି କହିପାରୁନି, 8-10 ବର୍ଷ ହେଇଥିବ କି କେତେ ହେଇଥିବ। ଭଲ କରି ଆମେ ବହୁତ ଚେଷ୍ଟା କରାହଉଛି, କିନ୍ତୁ କେବେ ହେଲେ ବି ଆମେ ସଫଳ ହେଇପାରିଲୁନି। ଫ୍ୟାମିଲି କ'ଣ, ସାଙ୍ଗ କ'ଣ, ସୋସାଇଟି କ'ଣ, କି ସେ ସେଣ୍ଟର ବାଲା ବହୁତ ଚେଷ୍ଟା କରୁଛନ୍ତି, ହେଲା ନାହିଁ। ଏଇଟା ବୋଧେ 22-23 ଥର ସେଣ୍ଟରକୁ ଯିବା। ଯେ ପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ନ ଆସିଛି ସେ ପର୍ଯ୍ୟନ୍ତ କହିବାଟା ଭୁଲ। ଆଉ ଏବେ ଯାହା ଆମେ ଦେଖୁଛୁ ସେଥିରେ ଆମର କିଛି ଅଭିଯୋଗ ନାହିଁ। ତେଣୁ ତାପରେ କ'ଣ ନାହିଁ ତ ପୋଷ୍ଟମର୍ଟମ ରିପୋର୍ଟ ଜଣାପଡ଼ିବ ଡିଟେଲ୍ସ ନା। ବର୍ତ୍ତମାନ ସିଚୁଏସନ୍ ଆମର ଅଭିଯୋଗ କିଛି ନାହିଁ, ବାକି ପୋଷ୍ଟମର୍ଟମ ରିପୋର୍ଟ ପରେ ଯାଇ ଯାହା ଜଣାପଡ଼ିବ।